ତ ଏବେ ତ ସକାଳ ସକାଳ ସବୁ ଠାକୁର ପୂଜା ବି ସରିଲାଣି ଆଉ ନିତ୍ୟକର୍ମ ସବୁ ସରିଗଲାଣି। ଆଉ ଏବେ କିନା ବାପା ଚାହା ପିଇ ଗଲେଣି ବିଲକୁ, ଆଉ ମୋ ପାଇଁ ବନଉଛନ୍ତି ଚା ବାପା, ମାନେ ନାଲି ଚା ବାପା ପିଉଛନ୍ତି।
ନାଲି ଚା ଭଲ ଦେହ ପାଇଁ।
ହୁଁ।
ତମ ପ୍ରିୟ ଅମୁଲ ଚା।
ଏ ଅମୁଲ ଥିଲା, ଆଉ କ'ଣ କରିବୁ?
ନା, ତମେ ନାଲି ଚା ପିଇ ଅମୁଲ ଚା ଆକ୍ଟିଂ ପ୍ରବଳ ଛୁଆର।
ହୁଁ। ଆକ୍ଟର ମାନଙ୍କ ସାଥିରେ ଆକ୍ଟର ମାନଙ୍କ ସାଥିରେ ରହିଛି ନା, ଆଉ ଆକ୍ଟିଂ ଶିଖିବନି ନା?
କିଛି ଜାଣିନି।
ହ୍ୟାଲୋ, ଚା ଯିବା ଦୋକାନକୁ, ବିସ୍କୁଟ ଖାଇକି ଆସିବୁ। କ'ଣ ବନେଇବ କହୁଲ? ଆଳୁ ପତଳା ପତଳା କରି କାଟିବି। କାଇଁ, ଆଳୁ କାଟିଦିଅ। ଆଳୁ ପତଳା ପତଳା କରି କାଟିଲେ କ'ଣ କରିବ? ଆଳୁ ଭଜା ବନେଇବ, ଆଉ କିସ ବନେଇବ ନା ଆଉ କିଛି ବନେଇବ?
ଆଇଟମ୍।
ହୁଁ, ଏଇଟା ଆସିଲେ ଆସିଲେ ବାପା, ଏଇଠି ଆସନ୍ତି। କିସ ଖାଉଛି ଦେଖିବା, ଆଣି କ'ଣ?
ଆଇସ୍କ୍ରିମ୍।
ବୁଝା କିଏ ଖାଉଛି କହୁନି? ଚକୋଲେଟ୍ କାଡୁ କାଡୁ କରି ଖାଉଛି। ଏଇଥର ବାପା ଥଣ୍ଡା ହବ କି ଜ୍ୱର ହବ, ଡକ୍ଟର ପାଖକୁ କିଏ ନେଇକି ଯିବ ମୁଁ ଦେଖିପାରିଲା। ତ କାଲି ଟାଟା ଗ୍ଲୁକୋ ଆଣି ଦେଇଥିଲି।
ଆଣିଥିଲେ ଯୋଉ ଇଏ ପାଇଁ, ଏଇଆ ପାଇଁ।
ଇଏ ନୁନୁ ପାଖରୁ ଶିଖା, କାଡୁ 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 କରି ଖାଉଛି। ହେଇ ହେଇ।
ଏଇଟା ଭଲ ଲାଗେ, ଏଇ ଯୋଉ କୋକା କୋଲା, ସ୍ପ୍ରାଇଟ୍, ସେଗୁଡ଼ା ଆଇସ୍କ୍ରିମ୍ ଖାଇଲେ ବଢିଆ ଲାଗେ।
ମୋର ସ୍ପ୍ରାଇଟ୍ର କରିଥିଲୁ।
ହୁଁ।
ଆମେ ନଥିଲା ବେଳେ ତୋର।
ତମେ ଖାଇଲ ନା? ତମେ ଟିକେ କାମୁଡ଼ିକି ଖାଉନ, କଡ଼ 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 କରି। ଏଇ ଖାଇ।
ତାଙ୍କ ଦାନ୍ତ ଷ୍ଟ୍ରଙ୍ଗ ନାହିଁ। ଆଉ ଦେନ୍ ନା, ଉଠି ପଳେଇଲି।
କିଏ ନାଲୁ ନା?
ସବୁ ଖାଇବୁ ନା ତୁ?
ସିଏ ଖାଇବନି। ଯା ବସି ପାଠ ପଢ, ବାସ୍, ପାଠ ପାଠ ପାଠ।
ନାଇଁ, ସୁଧୁରିଗଲାଣି, ଘାସ ହବା। ଘାସ ଖାଉଥିଲା, ଘାସ କାହିଁ ଖାଉଥିଲା? ବାନ୍ତି ହବା ପାଇଁ ଘାସ। ସେଇଥିପାଇଁ କହିଲି ଖାଲି ମାଇଁ ମୋର ସେ ଗିଲାସ ବାଲା ଆଣିବ କଣ, ଗିଲାସ ବାଲା ଥମ୍ସ।
ଟାଟା ଗ୍ଲୁକୋ ଆଣି ତାକୁ ଡିପ୍ ଫ୍ରିଜରେ ରଖିକିନା।
ହଁ, ନିଜେ ଖାଇଛି।
ନିଜେ ଖାଲି ନିଜେ ରଖିଦେଇଛି।
ମୋର ଆଗ ଭଲରେ ମନେ ଦିଟା ଧନ ନିଜେ ଢାଳିବୁନି, ମୁଁ ଡାକିବୁ।
କରେଣ୍ଟ ଫରେଣ୍ଟ ମାରିବୁ ନା ବାପା?
ମାନେ ଚାର୍ଜ ହେଇଥିବ କେତେବେଳେ ଜାଣିପାରିବୁନି। ମାରିବୁନି ହାତ ତୁ ଫ୍ରିଜର। ମନୁ ଡାକିବୁ ନା ମତେ ଡାକିବୁ, ହେଲା।
ସମସ୍ତେ କରେଣ୍ଟ ଖାଇଛନ୍ତି ଥରେ ଥରେ ତାଙ୍କ ଲାଇଫରେ।
କେମିତି ଲାଗିଲା?
କରେଣ୍ଟ ଖାଇବା ଆକ୍ଚୁଆଲି ଭଲ ନା ନା?
ଫ୍ରିଜରେ ମତେ ମାରିଥିଲା।
ବ୍ଲଡ ପ୍ରେସର ନୁହଁ।
ଖାଇନି, ତମେ ଖାଇନ।
ଯାହା ବା ମୁଁ ଯେରକମ ତମେ ଖାଇଛ ନା?
ଷ୍ଟ୍ରେଞ୍ଜର ଯୋଉ ଉଠାନ୍ତି ଜାଣିଛ ନା, ଏପଟକୁ ଲାଇନ ପଳେଇ ଆସେ।
ହଁ, ଟ୍ରିପର ଭଳିଆ।
ଆଗରୁ ସେମିତି କରନି ନା? ସେଇଟା ଲୁହାର ଗୋଟେ ହେଲା। ଏଇ ଉଠା ଆଉ ବାପି ମତେ ତାର କହିଲା, ମୁଁ ଜାଣିନି, ମତେ କହିଲା ଏଇଟା।
ଲୁହା ଆଗରୁ ଗୋଟେ ପ୍ଲାଷ୍ଟିକ ଥାଏ।
ହଁ, ସେଇ ପ୍ଲାଷ୍ଟିକ ଧରି ଉଠେଇଲେ କରେଣ୍ଟ ମାରିନି। ସେମିତି କହିଲା ଲୁହାଟା ଧରି ଉଠେଇଦେନି ଏପଟୁ ତ କରେଣ୍ଟ ଆସିଲା। ମୁଁ ଜାଣିଛି ନା, ମୁଁ ହଁ ଉଠେଇଦେ, ଏମିତି ଧରି ଉଠେଇଦେ। ମତେ ଛାଟିଦେଲା ମାନେ ଜୋର କିନା କହି ଗେଟି ହେଇନ ସବୁ, ମାନେ ହେଇନଥିଲା କଣ ଗେଟି ହେଇଥିଲା, ଛାଟିଦେଲା ଆହୁରି, ନହେଲେ ତା ଦେହରେ ମରିଯାଇଥାନ୍ତି। ବାପା ଯୋଉ ଗାଳି ଦେଲା।
ତ ମରିବା କଥା ପାଟିରେ ଧରନି। ଯାଅ ଯାଅ, କ'ଣ ବନେଇବା କଥା ବନେଇବା, ଯାଅ। କ'ଣ ହେଲା? କାମ କରିବା ପାଇଁ ଇଚ୍ଛା ହଉନି ନା? ମଜୁରୀ ନେଇ ମଜୁରୀରେ କାମ କରୁଛ, କାମ କରିବା ପାଇଁ ଇଚ୍ଛା ହଉନି। ଏତିକି ସବୁ କାମ ସରିଲାଣି। ଆମ ହେଲ୍ପର ଏଠି କାମ କରୁଛି। ଭାଇଟା ଆସି କିନ୍ତୁ କ'ଣ କରିବ, କାମ କରୁଛି। ଆଉ ଭାଇର କାମ କଲେ ପଇସା ନେବା କଥା ନୁହେଁ, କେମିତି ଆସି ପଇସା ନେଉଛି କାହିଁ ମଜୁରୀ?
ମୁଁ ତ ପଇସା ନଉନି।
ପଇସା ନଉନୁ?
ଟଙ୍କା ନଉଛି।
ଆଚ୍ଛା, ଆଜି ଏତିକି ଏଇତକ ଅଛି, ବାକି ପଡ଼ିଯିବ।
350 ଦରକାର ହବ, ଯାହା ଖର୍ଚ୍ଚ କର।
ହଁ, ନବ 350, 50 ଟଙ୍କା ଅଧିକା। ସେପଟା କ'ଣ ହବ?
ପଡ଼ିବ।
ଓହୋ, ମିସ୍ତ୍ରୀ କୁଆଡ଼େ ଗଲେ ମିସ୍ତ୍ରୀ?
ମିସ୍ତ୍ରୀ ଯଦି ଭିଡ଼ିଓ ଟର୍ଚର ଆସିବ, ସେ ଧଡ଼ି ପଳେଇବ ଡାଇରେକ୍ଟ।
ହଁ।
ଦେଇପାରିବନି।
ହେ।
କେତେ ପୁରା ସିମେଣ୍ଟ ଲାଗିବ, କେତେ ରଡ଼ ଲାଗିବ, ସେ ଧଡ଼ି ପଳେଇବ। ଯଦି ଭିଡ଼ିଓ କିଛି ପଚାରିବ, ସେ ଧଡ଼ି ପଳେଇବ।
ହେ ହେ, ତାହେଲେ ସେଇ ଏ ଟ୍ୟୁବ୍ ଚାନ୍ଦିନୀ ଏଇସବୁ କାମ କରିବା ପାଇଁ ଠିକ୍। ସେଠି ତ ରଡ଼ ବନ୍ଧା ହେଇକି ଅଛି, ଏଇଟା ପଡ଼ିବ, ସେ ସାଇଡ଼୍ ତିନିଟା ପଡ଼ିବ। ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା, 10ଟା, 11ଟା, 12ଟା, 12ଟା ବାକି ଅଛି। ଖାଇଛ ନା ଆପଣ? ଆଉ ଏଇଠି ତ ଗୁଳେଇକି ରଖିଛନ୍ତି, ଖାଲି ଅଳ୍ପ ପାଣି ଦେଇକି ତାପରେ ମକେଇବ ଆଉ ବାନ୍ଧି ସାରିଲା ପରେ ଆଉ।
କ'ଣ କିଣା କହି କହୁନ ଆସି କ'ଣ କିଣାଯିବ?
କ'ଣ କିଣିବା ଦେଖ।
ଭାଙ୍ଗି ଯାଇଠି ଦେଖିବା, ଦେଖିବା, ଦେଖିବା। ଏ ବାହାରକୁ ଆସୁନ, ଦେଖିବୁ।
ହଁ।
ପାଠ ପଢ଼ା ଜିନିଷ କ'ଣ ଅଛି ଏ ଭିତରେ ଦେଖିନି। ଯୋଉ ଜିନିଷ ତୁ ପାଠରେ ୟୁଜ୍ କରିପାରିବୁ କହ। ପୁରା ଦେଖ, କ'ଣ ପାଠ ପଢ଼ିବା ପାଇଁ କୋଉ ଜିନିଷ ଦରକାର। ଏ ସାବାସ।
କୋଉ କଲରଟା ନବୁ?
କୋଉ କଲର?
ପିଙ୍କ।
ଏଇଟା।
ତୁ ଝିଅ ଛୁଆଟା।
ହଁ, ଗ୍ରୀନ୍ କଲରଟା। ଏଇଟା।
ହୁଁ? କ'ଣ ଅଛି?
ସେଇଟା ଛଣା ଛଣି ଜିନିଷ ନା? ଖାଇଲ ସେପଟେ ହେଲା ଝିଅ। ହଁ।
ମାଉନ ଘୁରି ଘୁରି ଦେଖୁ, ସବୁ ଜିନିଷ କିଣି ପକାଅ। ଏଇ ଛଣା କୋଉଲ ନେବା ପାଇଁ ସେପଟେ
ପରିବା ଯୋଉ ଛାଣିକି ରଖ, ସେଇ କଥା କହୁଛ ନା? ସେଇଟା ଯୋଉ। ବର୍ତ୍ତମାନ ଆମେ ସମସ୍ତେ ବାହାରିଲୁ ମାଛ ମାନଙ୍କୁ ଦାନା ଖୁଆ ପାଇଁ ଯିବୁ।
ମାଛ ମାଉନର ସାଙ୍ଗ।
ମାଛ ଗୋଟେ ନା ମେଞ୍ଚେ ମାଛ ନା ମାଛ ମାନଙ୍କୁ ଆସ।
ପିମ୍ପୁଡ଼ି ହେଇଗଲାଣି ଦାନା।
ଆସ ନାନୀ, ଯିବା। ପିମ୍ପୁଡ଼ି ମାଛ ଦାନା ଖାଉଛନ୍ତି ମାନେ ମାଛ ହେଇଯିବେ।
କାକୁଡ଼ି, କାକୁଡ଼ି।
ବିନ୍ସ ଗଛ ନା ଝୁଡ଼ଙ୍ଗ ଗଛ ଗୁଡ଼ା ବୁଢା ହେଇଗଲା ନା?
ହୁଁ।
ଯୋଉ ହଉଥିଲା ଆଉ।
କେତିକି କାକୁଡ଼ି ହେଇଛି, କୋଉ କାମ କରୁଛି।
କାଇଁ କାକୁଡ଼ି? କାକୁଡ଼ି ନାହିଁ, ଖାଲି କାକୁଡ଼ି କାକୁଡ଼ି ଅଛି, ଅଛି।
ମୁଁ ନେଇଯିବି, ଦେଖିଛି ଦିଟା।
ହଉ, ତମେ ଚାଲ।
ଏଇଠି ପା ପକା, ଏଇଠି ପକା। ପାଚି ନା ପେଡ଼ା।
ଆସ।
ଦେଖାନି ପେଡ଼ା, ପେଡ଼ା।
ଅଣ୍ଡିଆ ମାରିଦେବି ନହେଲେ।
ବନେ ନାହିଁ ପେଡ଼ା।
ନେ ଧନ। ନେ ଗୋଟେ ଦେ।
ଗୋଟେ ପକେଇନେ ସବୁ ଆସିବେ ନା, ଖାଇଦେ ଖାଇଦେ, ଆସିବେ, ପଳେଇ ଆସିବେ, ସେଇ 4ଟା ଦେଖିବୁ ଆସିବେ।
ଏଇ ପାଖରେ ପକା।
ଦେଖୁନ କଣ ହଉଛନ୍ତି, ବଢିଗଲେଣି।
ହୁଁ, କଷ୍ଟ ମେଣ୍ଟି ଯାଉଛନ୍ତି। ୟା ପଛରେ ବହୁତ ପରିଶ୍ରମ ହେଇଛି କିନ୍ତୁ।
ହୁଁ।
ନୁହଁ ଆଉ?
ହଁ।
ପରିଶ୍ରମ ହେଇନି, ସଫା କରାହେଲା। ଆଉ ଏ ବର୍ଷାରେ ତାକୁ ଯୋଉ ଦିନ ରାତିରେ ତାକୁ କେମିତି ଦଶିଆ ଫସିଆ ବାନ୍ଧି, ରାତିରେ ଗୋଟାଏ, ରାତି 1ଟା ରାତି ବର୍ଷା ହଉଥିଲା।
ଏଇଟା ସବୁ ବନ୍ଧା ହେଇଛି ମସୁରୀ, ପାଣି ବାହାରିଛି, ମାଛ ପଳେଇ ବୋଲି।
କେତେ ଖୁସି ଆନନ୍ଦ ସେ ଆନନ୍ଦ।
ଖୁଚୁରୁ ମୁଚୁରୁ।
କଷ୍ଟ କରିତେ ପଡ଼ିଲାନି ନା, ଖାଇବା ମିଳିଗଲା।
ଆଉ
ସେ ନାଚି ନାଚି ଖାଉଛନ୍ତି, ଡ୍ୟାନ୍ସ କରି।
ଖୁସିରେ ଖୁସିରେ ଖାଉଛନ୍ତି। ଖୁସି ଆଉ କେତେ ମାନେ ମାସ ପରେ ସରିଯିବ। ଖାଇବା।
ଆରେ ଆରେ, ଦେ କିଏ ହାତ କାହା ହାତ ପାଇବ? ଆରେ ଛି ଛି ଛି। ଦେଖିଆ, ମାନ ଗଲା ଜମ୍ପ କରିକି ଦେଖିଆ। ହେ ଛି ଛି।
ଛାଡ଼, ମୁଁ କରିଦେବି।
ହଁ, ଦେଖିଆ। ଆରେ।
ଦେଖିଲ?
ମୋର ଗୋଟେ ଅଛି।
ଏଇଟା ବନେଇଛି, ଏଇଟା ଏଇ।
ଏ ଧନ ପଡ଼।
ଆଉ ଟାଣନି, ଖସିବ ମାନେ ଭାଙ୍ଗିଯିବ। ଚାଲ, ସେ ଖାଆନ୍ତୁ, ଆମେ ପଳେଇ ଯିବା। କାକୁଡ଼ିଟା ଚୋରି କରି ନେଇଯା। ଏଇ ବା କାକୁଡ଼ି ଗୋଟେ ଛୋଟଟେ ଏଇ।
କଷିଛି ନା?
ହୁଁ, କଣ ହେଲା? ମୋ ଗଛ, ମୋ ବାଡ଼ି। ପଳା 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 ପଳା, ମାରିବେ ତାଙ୍କର। ଆଉ ତ ଛିଡ଼ା ନା, ମତେ ମାରିବେନି, ମୁଁ ଛିଡ଼ିବାନି ତ। ତମେ ଛିଡ଼ିଲେ ମାରିବେ ତମେ। ହୁଁ।
ଆମର
ହଁ, ଉପରେ ଗୋଟେ। ତ ଏବେ ତ ଆମର ମାନେ ପାଣିପୁରୀ ପ୍ରସ୍ତୁତି ଚାଲିଛି। ମାଉନ ହେଉଛନ୍ତି ଆମର ସେକେଣ୍ଡ ମିସ୍ତ୍ରୀ। ଭିତରେ ତ ବସୁନି, ଆପଣମାନେ ସବୁ ଜାଣିଛନ୍ତି। ମେନ୍ ମିସ୍ତ୍ରୀ। ଶୁଖିଲା ଲଙ୍କା ଗୁଣ୍ଡ କରିକି ମାଉନ ବନେଇ ମସଲା। ଏଇଟା ଖଟା ପାଣି। ଖଟା ପାଣି କାହିଁ ବାପା? ଟିକେ ଦେନେ, ପିଇକି ଦେଖେନେ କେମିତି ଲାଗୁଛି। ଗୋଟେ ଜାଗାରେ ଦେ।
ତ ଏଇଟା ଖଟା ପାଣି କେମିତି ଲାଗିଲା?
ମୁଁ ଖଟାଟା ଚକୁଡ଼ି ନା ବୋଧେ। ସେତିକି ସେତିକି ଥାଉ।
ଖଟା ଚକୁଡ।
ଖଟା ନ ଚକୁଡ଼ିନେ ଖଟା ବାହାରେ କେମିତି ଦେଖିଆ।
ଖଟା ଚକୁଡି।
ରାଗ।
ବଢ଼ିଆ ଲାଗୁଛି।
ହଁ ତ।
ହୁଁ, ଆଉ ଟିକେ ଲଙ୍କା ପଡ଼ିଥାନ୍ତା।
ନା ନା।
ମୁଁ ଟିକେ ଅଧିକା ଖାଇବି ବୋଲି ଭାବୁଛି, ଗୁପଚୁପ ଲଙ୍କା ପଡ଼ିଥାନ୍ତା, ମୁଁ ସୁଧୁ ଖାଇପାରିବି।
ଖା ଖା।
ମୁଁ ଟିକେ ଅଧିକ ଖାଇବି।
କି?
କି?
ତତେ ଦିଆଯାଇଛି।
ଆଉ ଆମର ତ ମଣ୍ଟୁ ଖବର ଦିଆଯାଇଥିଲା, ଆସିନା, ଏଇଖିଣା ଆସି ପହଞ୍ଚିଯିବ।
ଏଇ ଗୋଟେ।
ଆସିବା ପରେ ମୁଁ ଖାଇଦେବି ଦି ତିନି ଜାଗା ମେଞ୍ଚେ କତରୁ।
ପରେ ପରେ ମିଳିବ କି ନାହିଁ?
ତାପରେ ସେ ଆସିବ।
ଏଇ ଗୋଟେ ଛାଣି ସାରିଲିଣି।
ଜଲ୍ଦି ଆଣ, ଟିକେ ଟେଷ୍ଟ କରେ। ଆଣ ଆଣ ଆଣ।
ହେଁ।
ମତେ ଗୋଟେ ଦେ, ମତେ ମତେ ମତେ।
ସେ ଗରମ ତେଲରେ ଆଣି ତା ହାତ ଦେଇଦିଅନି।
ଘୁଞ୍ଚି ନଛି ନା।
ଆଉ ତ ଖଟା ପାଣି।
ହେଲେ ମତେ ଆଗେ ଦବ ଟେଷ୍ଟ। ବାহ ଲୋ, ମୁଁ ସବୁ ଇନଭେଷ୍ଟ କରିବି, ଚାଲ ବନେଇବା ଦେଖିଆ।
ସେ ରାଗଟା କମ ଥିବ ତାର, ଜାଣିଥିବୁ ଆଉ।
ଆମେ ଟିକେ ଖଟା ପାଣି।
ଲଙ୍କାଟେ ଦି ଚାରିଟା ମଞ୍ଜି ପକାନି ଆ ଭିତରେ।
ସେ ଖଣ୍ଡିଆ ଲଙ୍କା ସେଇଟା ପକେଇ ଦଉନୁ।
ନା ନା, ପାଗଳ ହଉଛ ନା କଣ? ମାରିଦବ ବେ।
ମୁଢି ବାରି ପଡିଛି। ହଁ, ଖାଅ, ଖାଉନା।
ଏ ଟକରା ପଡିବନି।
ଖାଇକି ଦେଖୁନୁ କେମିତି ଲାଗୁଛି। ମୁହଁ ମୁହଁ ଲୁଚେଇକି କାହିଁ ଖାଉଛୁ?
ଆহ।
ତା ଦେ, ସେ ଆଗରେ ଖାଇଯାଉ।
ନିଜ ହାତ ଅଛି ନା? ମୁଁ ଦଉ ଦଉ ତମେ ଖାଇସାରିଛ, ମୁଁ କଣ ଖାଇବି?
ଆଉ ଟିକେ ଦଉନୁ ଟିକେ। ଏ ଟିକେ ଆଳୁ ଟିକେ ମାନେ ଦେଖା ଦେନି, ଆଳୁ ଦେଖା ଦେନି।
ଖା ନେ, ଖା।
ଦେଖ, କାକି ଦେନି, ତମେ ଦବ ଏଠି, ହଁ।
ଦିଅ, ଆଳୁ ଟିକେ ଦିଅ। ବେଲାଟା ଅଛି ତ ପା, ନିଜେ ନେଇ ଖାଉନୁ, ଗୋଟେ ହାତରେ ଖାଉଛି ସେ।
ମୁଁ ଆଉ ଗୋଟେ ଆଳୁ ଦେବି।
ମୁଁ ଦଉଛି ନା, ସେ ଖାଇ କମ ଖାଇ ଟିକେ।
ଆଉ ଦେଖିବା କିଏ କେତେ ଖାଇବ।
ଖାଅ। ବଢିଆ ଲାଗୁଛି କିନ୍ତୁ। ମାମୁନା ଆଜି ବନେଇଛି, ଏତେ ଦିନ ପରେ ଗୋଟେ ଜିନିଷ ଭଲ ବନେଇଛି ତା ଲାଇଫରେ ଫାର୍ଷ୍ଟ ଟାଇମ୍। ଫାର୍ଷ୍ଟ ଟାଇମ୍ ନା ବହୁତ ଥର ବନେଇ, ଆଜିଟା ଭଲ ଲାଗୁଛି ସବୁଠୁ। ଭଲ ଲାଗୁଛି ନା ବାପା? ଏ ଆମ ପୁଅ ବସିଥିଲେ, ସେ କହୁଛି ମୁଁ ଅଲଗା ଖାଇବି, ତମ ହାତରେ ଖାଇବିନି, ବେଶୀ ଖାଇପାରିବିନି।
ମୁଁ ଦେଖେଇଛ, ମୁଁ ଜାଣିପାରୁନି।
କାହିଁ ବସି ଖାଇଛି କହିବି ନା।
ହେ ହେ ହେ।
ମୁଁ ଖଟା ବାଲା ଗୁପଚୁପ ଖାଇମି, ଆଳୁଟା ପଡିବ ବୋଲି ମା ଆଇ ଖାଇନି ସେଥିପାଇଁ।
ହୁଁ। ହୁଁ। ମାମୁଁ ଖାଇପାରୁନି।
ଚୁରୁରା ଖାଇଥିବେ।
ହୁଁ ହୁଁ।
ଚୁରୁରା ଖାଇଥିବେ।
ମୁଁ ଖାଇବି।
ରାଗ, ହଁ।
ଚୁରୁଟା ତ ମୁଁ ଖାଇନି।
ଖା ଦେଖିଆ।
ଏ ଠୁଙ୍ଗା ଧରି।
ଠୁଙ୍ଗା ଧରି।
ବାବା, ଖାଅ ଖାଅ ଖାଅ। ମାମୁନା କଥା କହୁନି, ନିଜେ ବନେଇଛି ନା। ମତେ କେହି ଜଣ ଯାଚୁନାହାନ୍ତି, ତମେ କମ ସେ କମ ଯାଚୁନ ମତେ। ଓହୋ, ହଉ ଚାଲ, ମୁଁ ଖାଇବା ଆରମ୍ଭ କରେ, ମୁଁ ଖାଇବି, ରେଷ୍ଟ ନେବି।
ବଡ ଭାଇଟା ବି ତାକୁ ଯାଚୁ ନାହିଁ।
ହଁ ବା, କଣ କରିବା କହନି, ବୁଦ୍ଧି ସୁଦ୍ଧି ନାହିଁ ତା ମଥାରେ ନାଇଁ।
ଭାଇ, ସବୁ ସଫା କରିଦେ।
ଏ ଖାଇବା ଆରମ୍ଭ କରିବା।